ଓଡ଼ିଶାରେ ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁନୀଲ ବଂଶୱାଲଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳ ଓଡ଼ିଶାରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ମୟୂରଭଞ୍ଜରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛି ଟିମ୍। କପ୍ତିପଦା ଉପଖଣ୍ଡରେ ବାତ୍ୟା କ୍ଷୟକ୍ଷତି ଆକଳନ କରିଛନ୍ତି। କେନ୍ଦ୍ରାପଡ଼ାରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି ପ୍ରଥମେ ରାଜକନିକାର ଭରିଗଦା ପଞ୍ଚାୟତ ଗସ୍ତ କରି ପନିପରିବା ଚାଷ ନଷ୍ଟ ହୋଇଥିବା ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ ରାଜନଗର ବ୍ଲକ ଗସ୍ତ କରି ଖୋଳା ନଳିତାପାଟିଆ ରାସ୍ତା, ବରାଡ଼ିଆରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ବିଭାଗ ଷ୍ଟ୍ରକ୍ଚର, ନାଳିତାପାଟି ଠାରୁ ତାଳଚୁଆ ଲୁଣା ଘେରିବନ୍ଧ ଆଦି ଅଞ୍ଚଳ ବୁଲି ଦେଖିଛନ୍ତି। ସେହିଭଳି ଭିତରକନିକାଠାରେ ଥିବା ଅରଣ୍ୟ ନିବାସରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ରୀୟ ଟିମ୍ ସହ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ରାଜସ୍ୱ ବିଭାଗ, ଜରୁରୀକାଳୀନ ବିଭାଗ, ବିଦ୍ୟୁତ, ଜଳସମ୍ପଦ, ଡ୍ରେନେଜ, ଉଦ୍ୟାନ କୃଷିର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 70 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ରିପୋର୍ଟ ଦିଆଯାଇଛି।
ଭିଜିଟ୍ କରୁଛନ୍ତି ଆଣ୍ଡ ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆଣ୍ଡ ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନରେ ତାଙ୍କ ସହିତ ଭିଜିଟ୍ କରୁଛୁ।
ଏସବୁ ଯେତିକି ଯାହା କ୍ଷତି ହେଲା ଆଉ କିସ କହିମି, ଯାହା ଜିନିଷପତ୍ର ଭାଙ୍ଗି ରୁଜିକି ଚୁରମାର ହେଲା ଆଉ କିସ କହିମି। ହଁ, ଘର ବି ତ ଭାଙ୍ଗିଛି, ଆଉ କିସ କହିମି। ଏଇ ତ ଦେଖୁଛନ୍ତି ଘର ଦ୍ୱାର ଏଇ ଅବସ୍ଥା, ଆଉ ଛୁଆ ଧରିକି ମୁଁ କେଠି ରହିମି? ଅଙ୍ଗନବାଡ଼ି ଯାଇଥିନି। କିସ କହିବେ ଆଉ, ସେ ସାହାଯ୍ୟ କିଛି ଦେବେ ଆଉ କିସଟା କହିବେ।
Cyclone risk management mitigation programme ଜରିଆରେ ଯେଉଁ NCRMP ଯେଉଁ ପ୍ରୋଜେକ୍ଟ ଅଛି, ତାର ଷ୍ଟାଣ୍ଡାର୍ଡ଼ର ସାଇକ୍ଲୋନ୍ ଏମ୍ବାଙ୍କମେଣ୍ଟକୁ ନିର୍ମାଣ କରାଯାଉ। ଦ୍ୱିତୀୟ କଥା ଆମେ ଡିମାଣ୍ଡ ରଖିଛୁ, ଆମକୁ ଅଧିକରୁ ଅଧିକ ସାଇକ୍ଲୋନ୍ ସେଲ୍ଟର ଏଠି ନିର୍ମାଣ କରାଯାଉ ଆମ ଅଞ୍ଚଳରେ। ତୃତୀୟରେ ହେଉଛି ବିଜୁ ଆମକୁ ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉ ଏବଂ ଯେଉଁ ବର୍ତ୍ତମାନ ଯେଉଁ ୟାସ୍ ବାତ୍ୟାରେ ଆମ ଅଞ୍ଚଳ ସମସ୍ତ ଟ୍ୟୁବୱେଲ୍ ସାଲାଇନ୍ ହୋଇଯାଇଛି, ସେ ଟ୍ୟୁବୱେଲ୍ ଗୁଡ଼ାକ ପିଇବା ଉପଯୋଗୀ କରିକି ମରାମତି କରିବା ସହିତ ନୂଆ ଟ୍ୟୁବୱେଲ୍ ସାଙ୍କସନ୍ କରିଦିଆଯାଉ ଲୋକମାନଙ୍କ ପିଇବା ପାଣି ପାଇଁ ଏବଂ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ବ୍ୟାପକ ଭାବରେ କରାଯାଉ ନଈ କୂଳରେ ଏବଂ ସମୁଦ୍ର କୂଳରେ ଫ୍ୟୁଚର ବାତ୍ୟାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଏହି ଦାବି ଗୁଡ଼ିକ ଆମେ କେନ୍ଦ୍ରୀୟ ଟିମ୍ ଆଗରେ ଉପସ୍ଥାପିତ କରିଛୁ।